76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ରାୟଗଡ଼ା ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଆଜି ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ ଯୋଗଦାନ ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଗତ ବର୍ଷର କାର୍ଯ୍ୟକ୍ରମ ବିବରଣୀ ପାଠ କରି ସଂଯୋଜନା କରିବା ସହ ଚଳିତ ବର୍ଷ ପାଇଁ ବୈଠକରେ ଉପସ୍ଥିତ ବ୍ୟକ୍ତି ବିଶେଷଙ୍କ ପ୍ରସ୍ତାବ ଲୋଡ଼ିଥିଲେ। ସ୍ୱାଧୀନତା ଦିବସ ପାଳନ ଦିନ ପ୍ରତ୍ୟୁଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ରାମଧୁନ ପରିବେଷଣ କରାଯିବ। ଏହି ଦିବସ ପାଳନ ଅବସରରେ ବିଭିନ୍ନ ଅନୁଷ୍ଠାନରେ ଯଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରୋଗୀ, ଉପକାରାଗାର, ସେବା ସମାଜ, ସ୍ୱାଧର ଗୃହର ଅନ୍ତେବାସୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯିବ ଓ ଗଣମାଧ୍ୟମ ପ୍ରତିନିଧିମାନେ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଏବଂ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି ଆମର ଜିଲ୍ଲା ସ୍ତରରେ ରାୟଗଡ଼ାଠାରେ ଆମର ଜିଲ୍ଲା ପରିଷଦ କନଫରେନ୍ସ ହଲରେ ଆମର ସାଧାରଣତନ୍ତ୍ର ଦିବସ ଆଗାମୀ जो 26 ଜାନୁଆରୀ 2025କୁ ଜିଲ୍ଲା ସ୍ତରରେ ପାଳନ ହେବ, ତାର ପ୍ରସ୍ତୁତି ବୈଠକ ଆଜି ଆମେ କରିଥିଲୁ। ସେଇଠି ଆମର ସବୁ କମିଟି ମେମ୍ବର୍ସ, ସଦସ୍ୟମାନେ ଏଇଠି ଥିଲେ। ଆମର ଆରମ୍ଭରୁ ନେଇକି ଶେଷ ଯାଇ ଆମର ପୁରା ଦିନର କ'ଣ କ'ଣ କାର୍ଯ୍ୟକ୍ରମ ସେଦିନକୁ କରାଯିବ, ତା ଉପରେ ଆଲୋଚନା ହେଇଛି ଏବଂ ବିଭିନ୍ନ ସଦସ୍ୟମାନେ ତାଙ୍କର ମତାମତ ଦେଇଛନ୍ତି। ସେ ଅନୁସାରେ ଆମେ ପ୍ରିପାରେସନ୍ ଆରମ୍ଭ କରିବୁ और ଆମେ ଚେଷ୍ଟା କରିବୁ କି ଆମର 26 ଜାନୁଆରୀର ପ୍ରୋଗ୍ରାମ ବହୁତ ଭଲ और ସୁନ୍ଦର ଭାବରେ ଅନୁଷ୍ଠିତ ହେବା ପାଇଁ ଆମର ସବୁ ସଦସ୍ୟମାନେ ପ୍ରସ୍ତୁତ ହେଇଛନ୍ତି।